ଅଛି, ଆଗକେ ଭିଡ଼ିଓଟା ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର, ନମସ୍କାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ କି ଭଗବାନଙ୍କର କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର ଆଉ ଏବେକା ଟାଇମ୍ ଏଇଟା 10:45 ହେଲାନ। ଆଉ ମୁଇଁ ଆଜି ଟିକେ ମୁଡ୍ ସଫା କଲି ବେଲେ ଗାଧି ପାଧିକିରି ଏଇଟା ଆସିଲି ନା, ବାବୁ ଶୋଇଥିଲା ଭିତରେ ଆଉ ସେ ବି ଉଠି ପଡ଼ିଲାନ, ପୂଜା ପାଠ ବି ସରିଗଲାନ। ଆଉ ମୋକ୍ଷିତର ବାପା ଆଜି ଜେନେରାଲ ଡ୍ୟୁଟି ଗଲେ, ତ ସେ 8:30କେ ଗଲେନ ଡ୍ୟୁଟି। ତ ସେ ପଖାଲ ଭାତ ଖାଇକିରି ଯାଇଛନ୍ ଆଉ ରନ୍ଧା ବଢ଼ା ମୁଇଁ କିଛି ବି ନି କରବାର୍ ତାଲି। ଆଉ ବାବୁକେ ଏବେ ଟିକେ ଖୁଆ ଖୁଆ ଦେମି, ସେ ତାର ସେଲେକ୍ସ ଫେଲେକ୍ସ ଖାଇଲାନ ଆଉ ତାର କାମ ସାରିଦେମି। ତାପରେ ମୁଇଁ ମୋର୍ ଲାଗି ଖାଲି ରନ୍ଧା ବଢ଼ା କରବାର ଅଛି, ଯେହେତୁ ସେ ପଖାଲ ଭାତ ଖାଇକିରି ଯାଇଛନ୍। ଓ ବେଟା, ଆଉ ତ ଚାଲୁନ୍, ରନ୍ଧା ବଢ଼ା ଆଜି କାଣା କାଣା କର୍ମା ଯେ ଭାବୁଛେ, କାଣା କର୍ମି, କାଣା ରାନ୍ଧମି ଯେ। ତ ଠିକ୍ ଅଛି, ଆଗକେ ଭିଡ଼ିଓଟା ଦେଖୁନ୍। ଇ ବୁଆ, ହସି ଦଉଛି ମୋର୍ ବେଟା ଗୁଟି। ଏବେ କି ରାଣୀ ଦେଖୁଛି ମୋ ଧନ। ଆଉ ଆଜିକା ଦିଲ୍ଲୀରେ ଇନ ମାନେ ଟିକେ ଖରା ହେତେ ଭଲସେ ନି ହେବାର, ବାଦଲିଆ ବାଦଲିଆ ଖରା ଟାଇପର କରୁଛେ। ଆଉ ଏବେକା ଏଇଟା ନା ବେଟା ହସୁଛି କେନ୍ତା ଦେଖୁନ୍ ନା, ବାଦଲିଆ ବାଦଲିଆ ଖରା କରୁଛି କି ନି?
ତାପରେ ମୁଇଁ ଇନ ଏଇଟା ବିରିୟାନୀ ରାନ୍ଧୁଥିଲି। ଆଜିକା କାଣା ରାନ୍ଧମି ଭାବଲି, ତାପରେ ମୋର୍ ଏକଲା ଲାଗି ରାନ୍ଧବାର୍ ଥିଲା ବେଲେ କଧରା ଲାଗଲା ବେଲେ ଜଲ୍ଦି ଜଲ୍ଦି ରାନ୍ଧି ଦେସି, ଏଇଟା ହେଇଯିବା ଭାବଲି। ଆଉ ଇନ ଦେଖୁନ୍, ପ୍ରେସର କୁକର୍ରେ ବନଉଥିଲି ଜଲ୍ଦି ହେବା ବୋଲିକିରି। ତ ଝଟପଟ କରବାର୍ ଥିଲା ବେଲେ ପ୍ରେସର କୁକର୍ ଏଇଟା ଘି ମୁଇଁ 2 ଚାମଚ ଦେଇ ଦଉଛେଁ। ଆଉ ଘି ଟିକେ ଗରମ ହେଇଗଲେ ତାପରେ ଇନ ମୁଇଁ ମାନେ ଗୁଟମରିଚ ଆଉ ଯେନ୍ ଲବଙ୍ଗ ହେଟା ପକେଇ ଦଉଛେଁ। ତାପରେ ଖଡ଼ା ମସଲା ଯେନ୍ଟା, ତାପରେ ଇଲାଚି, ତେଜପତର ଆଉ ଜିରା ଇନ ଦେଇକିରି ମୁଇଁ ଟିକେ ଭାଜିଦେଲି। ତାପରେ ଇନ ଉଇଲ୍ ଆଉ କଞ୍ଚା ମିର୍ଚା ଗୋଟେ ମୁଇଁ କାଟିଥିଲି, ସେଟାକେ ଦେଇକିରି ଟିକେ ଭାଜିଦେମି। ତାପରେ ଉଇଲ୍ ହେଟା ମାନେ ସବୁ ଭାଜି ଭୁଜା ହେଇ ସାରିଲା ପରେ ତାପରେ ମୁଇଁ ଏବେ ଏଇଥିରେ ମାନେ ତୁନ୍ ଶାଗ, ମାନେ ଫୁଲକୋବି ଥିଲା, ବିନ୍ସ, ମଟର, ଆଲୁ ଆଉ ସିମଲା ମିର୍ଚା କାଟି ଦେଇଥିଲି। ତ ଆଉ ହେଟାକେ ଧୁଇ ଧୁଆ କରିକିରି ମୁଇଁ ରଖିଦେଇଥିଲି ଆଗରୁ। ଆଉ ଇନ ଦେଖୁନ୍, ହଳଦୀ ମୁଇଁ ଚାମଚେ ବାଗି ଟିକେ ବାଗି ଦେଇଥିଲି, ଇନ ହଳଦୀ ଦେଇଥିଲି। ଆଉ ତୁନ୍ ଶାଗକେ ଦେଇକିରି ଇନ ତୁନ୍ ଶାଗକେ ଟିକେ ଭାଜିଦେମି, ତାର ମାନେ ଅଧା ଟିକେ କୁକ୍ ହେଇଯିବା ଯେନ୍ତା, ତାପରେ ବିରିୟାନୀ ଚାଉଳ ଦେଇକିରି କର୍ମି। ଦେଖୁନ୍, ମୁଇଁ କେନ୍ତା ବନଉଛେଁ ଝଟପଟ। ଆପଣମାନଙ୍କୁ ବି ଯଦି ଝଟପଟ ବନାବାର ଥିବା, ଏନ୍ତା ପ୍ରେସର କୁକର୍ରେ ଜଲ୍ଦି କରିପାରବେ। ଆଉ ଏଥିରେ ଦେଖୁନ୍, ସବୁ ତୁନ୍ ଶାଗ ବି ପଡ଼ଲା, ବଢ଼ିଆ ଚାଉଳ ବି ପଡ଼ଲା, ଭଲ୍ ବି ଲାଗ୍ସି। ଆଉ ଏଇନ ଦେଖୁନ୍, ପାତଲଘଣ୍ଟା ଗୋଟେ ମୁଇଁ ଦେଇ ଦଉଛେଁ ଏଠାନେ। ଆଉ ଏନ ଚାହିଁବେ ବେଲେ ଆପଣମାନେ ଦହି ବି ଦେଇପାରିବେ। ଆଉ ମୋତେ ଜଲ୍ଦି ଜଲ୍ଦି ଏଇଟା କରବାର ଥିଲା, ତ ମୁଇଁ ଏତେ ଫଟଫାଟ ମାନେ ନି କରିନ। ଜଲ୍ଦି ଜଲ୍ଦି ଦହି ନି ହେଲେ ଦୁକାନ ଇନ ପାଖେ ଅଛି, ଦହି ସରିଯାଇଥିଲା। ଆଉ ଇନ ଦେଖୁନ୍, ଇନ ବିରିୟାନୀ ମସଲା ମୋର୍ ପାଖେ ଥିଲା ବେଲେ ମୁଇଁ ଦେଇଲି ଏଇଟା। ଆଉ ଆପଣମାନଙ୍କର ପାଖେ ଯଦି ବିରିୟାନୀ ମସଲା ନେଇଥିବା, ଆପଣମାନେ ଅଲଗା ମସଲା ଯେନ୍ତାକି ମ୍ୟାଗି ମସଲା ବି ଟିକେ ଦେଇପାରିବେ ବେଲେ ବି ବିରିୟାନୀ ମସଲାର ଏନ୍ତା ଟେଷ୍ଟ ଆଏସି, ଯେନ୍ 5 ଟଙ୍କିଆ ମ୍ୟାଗି ମସଲା। ଆଉ ମୁଇଁ ଇନ ଗରମ ମସଲା ଟିକେ ଦେଇଥିଲି ଆଉ ଯେନ୍ କାଶ୍ମୀରୀ ଲାଲ ମିର୍ଚ ନିକେ ହେ ପାଉଡ଼ର ଦେଇଥିଲି ଆଉ କରିଥିଲି। ଏଇଟା ବାବୁ ଆମର୍ ଘର ପାଖେ ଗୋଟେ ନେପାଳୀ ଆଣ୍ଟି ରହସନ୍ ବେଲେ ସେମାନେ ଆସିଥିଲେ ବେଲେ ହେଟା ସେ ଅଙ୍କଲ ବାବୁକେ ନେଇଥିଲେ କିନି, ବୁଲି ଆଇଥିଲେ ବେଲେ ଘିନି ଯାଇଥିଲେ ବେଲେ ନେଇଥିଲେ, ତାକେ ଖେଲାସନ୍ ମଝିରେ ମଝିରେ ବେଲେ ଉପରକେ ନେଇଥିଲେ ବେଲେ ମୁଇଁ ଏଟା ଜଲ୍ଦି ଜଲ୍ଦି କରିଦଉଥିଲି। ଆଉ ଦେଖୁନ୍, ଇନ ଗରମ ମସଲା ଏଇଟା ଦେଇଛେ ମୁଇଁ ଟିକେ। ଆଉ ଇନ ଏଟାକେ ସବୁ ମିଶେଇକିରି ଭଲସେ ଭାଜିଦେମି ଟିକେ ବାଗି, ଏନ୍ତା ମସଲା ଭାଜି ହେଇଯିବା। ଇନ ଆପଣମାନେ ଚାହିଁବେ ବେଲେ ଅଦା ଲେସୁନ ପେଷ୍ଟ ଦେଇପାରିବେ, ଆଉ ଟିକେ ତାର ଟେଷ୍ଟ ବଢ଼ି ଯାଏସି। ତ ଇନ ମାନେ ଟାଇମ୍ ନି ଥାଇ ଅଦା ଲେସୁନ ଫେର୍ ଗ୍ରାଇଣ୍ଡିଙ୍ଗ କର୍ମି ବେଲେ, ହେଥିଲାଗି ଜଲ୍ଦି କରବାର୍ ଥିଲା ବେଲେ ମୁଇଁ ନି ଦେଇନ ଆଉ ଏନ୍ତାକା କରିଦଉଛେନ। ଆଉ ଇନ ମୁଇଁ ଚାଉଲ ଯେନ୍ ନେଇଥିଲି, ମାନେ ଟିକେ ମୁଇଁ ବୁତରେଇ ଦେଇଥିଲି, କାଁଜେ କି ଜଲ୍ଦି ଜଲ୍ଦି ମତେ କରବାର୍ ଥିଲା, ତ 2-4 ମିନିଟ୍ ଟିକେ ବୁତରେଇ ଦେଇଥିଲି। ଆପଣମାନେ କଲେ କାଣା କରିବେ, ସାଙ୍ଗେ ସାଙ୍ଗେ କରିପାରିବେ, ବୁତରା ବୁତରି କିଛି ନି ଲାଗେ। ଖାଲି ବିରିୟାନୀ ଚାଉଲକେ ଭଲସେ ଧୋଇଦେବେ ଆଉ ରଖିଦେବେ। ଧୋଇକି ରଖିକିରି, କାଁଜେ କି ପ୍ରେସର କୁକରରେ ସିଟି ମରାବାର ଅଛି, ତ ଚାଉଲକେ ନି ବୁତରାବାର ନି ପଡ଼େ। ତ ଇନ ଦେଖୁନ୍, ଚାଉଲ ମୁଇଁ କପେ ବାଗି ନେଇଥିଲି, କପେରୁ କମ୍ ନେଇଥିଲି ଏଇଟା ମୋର ଏକଲା ଲାଗି ବୋଲି। ତଥାପି ଖାଇଥିଲି ଯେ ଗୁଡ଼ାଦ ଅଗଲି ବି ଯାଇଥିଲା। ଆଉ ଦେଖୁନ୍, ଚାଉଲକେ ଇନ ମୁଇଁ ଦେଇ ଦଉଛେଁ। ତାପରେ ଇନ ଏବେ ମୁଇଁ କାଣା କରମି, ଟିକେ ଘାଣ୍ଟି ଦେମି ଚାଉଲକେ। ତାପରେ ଲେମ୍ବୁ ଫାଲେ ଦେଇଦେମି। ଲେମ୍ବୁ ଦେଲେ କାଣା ହେସି, ଚାଉଲ ଲଟକେନି, ପୁରା ଗୁଟା ଗୁଟା ହେଇଥିସି ପୁରାପୁରି। ଆଉ ଲେମ୍ବୁ ଫାଲେ ଦେଇଦେମି। ତାପରେ ଯେତେ ନୁନ୍ ଦେବାର କଥା ହେତେ ଏବେ ନୁନ୍ ଦେଇଦେମି, ଯେତେ ଲାଗ୍ବା, କାହିଁକି ଆଗରୁ ମୁଇଁ ଦେଇଥିଲି ତୁନ୍ ଶାଗରେ ଯେତେ ଲାଗ୍ବା, ତ ଏବେକା ବିରିୟାନୀରେ ଯେତେ ଲାଗ୍ବା ହେ ହିସାବେ ଦେଇଦେଲି। ଦେଖୁନ୍, ଆଉ ଭଲ୍ ଲାଗୁଥିଲା ବି ଆଜିକା ଏ ବିରିୟାନୀଟା ମୁଇଁ ଖାଇଲି।
ଆଉ ମୁଇଁ ଏଇଟା କରିଥିଲି, ଆଉ କିଛି ନି କରିଥାଇ ନା। ମୁଇଁ ସେ ପାତଲଘଣ୍ଟା ଚଟନି, ମାନେ ଲେସୁନ, କଞ୍ଚା ମିର୍ଚା, ଧନିଆ ପତ୍ର ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଦହି ଆନମି କହିଲି, ଆଉ ବାବୁ ତାର ମାନେ ଖାଇନି ଦଉଥିଲା ମତେ ବେଲେ ଆଉ ନି ଘିନି ଘୁନା ନି ଯାଇନ, ହେତି ଏକାନ ଖାଇଦେଲି ନ ପାତଲଘଣ୍ଟା ଚଟଣିରେ। ଆଉ ଏଇଟା ଆପଣମାନେ ଯେନ୍ ମାନେ ଦହି ରାଇତା ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗ୍ସି ପୁରାପୁରି। ଆଉ ବିରିୟାନୀରେ ତ ହେନ୍ତେ କିଛି ଦରକାର ନି ଲାଗେ, ରାଇତାରେ ବି ଖାଇପାରବେ ଦହିରେ। ଆଉ ଦେଖୁନ୍, ଇନ ପାଏନ୍ ଦେଇ ଦଉଛେ ମୁଇଁ କପେରେ, ତାର ମାନେ 1.5 କପ୍ ପାଏନ୍ ଦେଇଥିଲି ଏଇଟା। ଆଉ ଇନ ଦେଖୁନ୍, ଧନିଆ ପତର ଉପରେ ମୁଇଁ ଦେଇ ଦଉଛେ। ତାପରେ ଦେଖୁନ୍, ଏଇଟା ଏବେକା ହାଇ ଫ୍ଲେମ୍ ନ ପୁରା ସ୍ପିଡ୍ ନ ଦୁଇଟା ସିଟି ଆସବାର ତକ ଦେଇଦେବେ। ତାପରେ ପ୍ରେସର କୁକର ଗ୍ୟାସ୍ ପୁରାପୁରି ଯିବା, ତାପରେ ଥଣ୍ଡା ହେଇଯିବା, ତାପରେ ଖୁଲବେ ଦେଖିବେ। ଆଉ ଦେଖୁନ୍, ଏଇଟା ଏନ୍ତା ହେଇଥିଲା ମୋର ବିରିୟାନୀ, ବହୁତ ବଢ଼ିଆ ବି ଲାଗୁଥିଲା, ବଢ଼ିଆ ଦିଶୁଛେ ବି ଦେଖୁନ୍। ଆଉ ବେଶୀ ଚିପକା ଚିପକି ନି କରିଥାଏ, ପୁରା ଗୁଟା ଗୁଟା ହେଇଥିଲା ଚାଉଳ ପୁରାପୁରି। ଆଉ ଦେଖୁନ୍, ପନିପରିବା ବି ବଢ଼ିଆ ସିଝିଥିଲା ସବୁ। ତ ଏଇଟା ମୁଇଁ ଥଣ୍ଡା ହେଇଗଲା ପରେ ଖୋଲିଥିଲି। ଆଉ ଦେଖୁନ୍, ପନିପରିବା ବି ସବୁ ପୁରା ବଢ଼ିଆ, ବେଶୀ ବି ନି ସିଝିଥାଇ କି କମ୍, ମାନେ କମ୍ ବି କଞ୍ଚା କଞ୍ଚା ବି ନି ହେଇଥାଇ। ଆଉ ଦେଖୁନ୍, ଏଇଟା ଏନ୍ତା ଦିଶୁଛି। ଆଉ ଆପଣମାନଙ୍କୁ ମୋର ଏଇ ବିରିୟାନୀର ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ଏଇଟା ମୋକ୍ଷିତ ତାର ବାପାର ସାଙ୍ଗେ ଖେଲୁଥିଲା ୱାକର ନ। ଆଉ ଆମର ସେ ଘର ଓନର ସେ ବି ଆସିଥିଲେ ବେଲେ ହେଟା ତାକେ ଧରସନ୍ ସମସ୍ତେ ଇନ। ତ ଇନ ଏଇଟା ଖେଲୁଛେ ଦେଖୁନ୍।
ए, आजा आजा, इधर आजा आजा। ओए गुड्डू, गुड्डू मुस्लिम। हाँ।
अरे मेरा गिरने विरने का डर न हो वैसे, पर यूं है ना, इंगे तो ना जा ना।
ମୋ ଧନୀଲୁ କାଁ ବୋଲଛି? କାଁ ବୋଲଛି, କାଁ ବୋଲଛି? ଇ ବୋଲଛି ମତେ, ଇ ବୋଲଛି। ଇ ବେଟା କାଁ ଗୀତ ରେ? ଇ ବେଟା କାଁ ଗୀତ ରେ? ଏ ବେଟା ବାଇ ଚଢ଼େଇ ଟିକେ ଗାଇଦେ, ବାଇ ଚଢ଼େଇ ଟିକେ ଗାଇଦେ। ଆରି ବୋଲ ଦେ। ଆରି, ଆରି ବାଇ ଚଢ଼େଇ, ଆରି ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ଗାଇଦେ, ତୁ କହିଦେ। ଆ ଆ ବୋଲ ଦେ। ଆରେ ଏ ବାଇ ଚଢ଼େଇ କହିଦେ, ସବକୁ କହିଦେ ତ, କହିଦେ, କହିଦେ ସବକେ। ଆରେ ବୋଲ ଦେ।
ଆଉ ଏଇଟା କାଲି ସନ୍ଧ୍ୟାର ଭିଡ଼ିଓ ଥିଲା। ଏଇଟା ବାବୁ ସାଙ୍ଗେ ମୁଇଁ ଖେଲୁଥିଲି, ଏଇଟା ଗେଲ ହଉଥିଲା ସେ ମୋର୍ ସାଙ୍ଗେ। ତ ଭିଡ଼ିଓଟା କି ଇନ ରଖମା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ପସନ୍ଦ ଲାଗଲା ତ ପ୍ଲିଜ୍ ଲାଇକ୍ କରିଦେବେ ଭିଡ଼ିଓକେ। ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୋର୍ ସାଙ୍ଗେ ମାନେ ଇ ଭିଡ଼ିଓ ନ ଏତେ ବେଲ ତକ ଯୋଡ଼ି ହେଇକିରି ରହବାର୍ ଲାଗି ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ। ତ ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ନ। ସେତେବେଲେ ତକ୍ ଭଲସେ ଥାଉନ୍। Take care, tata, bye bye.